ସବୁ ପ୍ରତୀକ୍ଷାର ଘଟିବ ଅନ୍ତ। ଆଉ ମାତ୍ର କେଇ ସମୟର ଅପେକ୍ଷା। ଅଯୋଧ୍ୟା ରାମ ମନ୍ଦିରରେ ହେବ ପ୍ରାଣ ପ୍ରତିଷ୍ଠାଙ୍କ ଉତ୍ସବ। ଏହି ସ୍ୱର୍ଣ୍ଣିମ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କୋଟି କୋଟି ଭାରତୀୟ। ଜୟ ଶ୍ରୀରାମ ନାମରେ ପ୍ରକମ୍ପିତ ହେଉଛି ଗଗନ ପବନ। ମନ୍ଦିରରେ ବିରାଜମାନ ହେବେ ରାମଲାଲା। ପୂରଣ ହେବାକୁ ଯାଉଛି କୋଟି କୋଟି ରାମ ଭକ୍ତଙ୍କ ଆଶା ଓ ସ୍ୱପ୍ନ। ଖୁସିରେ ନାଚୁଛନ୍ତି ଭକ୍ତ। ଚାରିଆଡ଼େ ଶୁଭୁଛି ଜୟ ଶ୍ରୀରାମ। ତେବେ ଖାଲି ଦେଶ ନୁହେଁ, ବରଂ ବିଦେଶରେ ମଧ୍ୟ ଉତ୍ସାହର ମାହୋଲ। ସମସ୍ତେ ସେହି ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି। ଫୁଲରେ ସଜେଇ ହୋଇଛି ରାମ ମନ୍ଦିର। ସକାଳ 10ଟାରୁ ଆରମ୍ଭ ହୋଇଛି ମଙ୍ଗଳ ଧ୍ୱନି ବାଦନ। 50ରୁ ଅଧିକ ବାଦ୍ୟଯନ୍ତ୍ରରେ କମ୍ପୁଛି ରାମ ମନ୍ଦିର। ଭକ୍ତି ଓ ଆବେଗ ସହ ଅପେକ୍ଷା କରିଛନ୍ତି ଶ୍ରଦ୍ଧାଳୁ। ଯୋଗ ଦେଇଛନ୍ତି ଶହ ଶହ ଶ୍ରଦ୍ଧାଳୁ। ତେବେ ଆଜି ଅପରାହ୍ନ 12ଟା 20ରୁ ଦିନ 1 ପର୍ଯ୍ୟନ୍ତ ହେବ ପ୍ରାଣ ପ୍ରତିଷ୍ଠା। ଏଥିପାଇଁ ମାତ୍ର 84 ସେକେଣ୍ଡ ଶୁଭ ମୁହୂର୍ତ୍ତ ମଧ୍ୟରେ ପ୍ରଭୁ ରାମଚନ୍ଦ୍ର ବିରାଜମାନ କରିବେ। 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ମଧ୍ୟରେ ହେବ ପ୍ରାଣ ପ୍ରତିଷ୍ଠା। 40 ମିନିଟ୍ ଧରି ଚାଲିବ ପୂଜାର୍ଚ୍ଚନା। ଏହାକୁ ନେଇକି ଏବେ ସବୁ ଭକ୍ତଙ୍କ ମୁହଁରେ ଶୁଭୁଛି ଜୟ ଶ୍ରୀରାମ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।